ଦେଖନ୍ତୁ ଆମର ଦର୍ଶକମାନେ, ଆମେ ଆସିଥିଲୁ ଭୁଷୁଣ୍ଡିପୁର ନାଟକ କରିବା ପାଇଁ, ଉଗ୍ରତାରା ମନ୍ଦିର ଆସିଛୁ ବୁଲିବା ପାଇଁ। ବାନା ଭାଇ ବର୍ତ୍ତମାନ ଆମର ମୁଣ୍ଡିଆ ଉଠୁଛନ୍ତି। ଇଏ ଆମ ଦିନା ଭାଇ, ଗାଡ଼ି ଡ୍ରାଇଭର। ବାନା ଭାଇ, କିଛି କୁହନ୍ତୁ।
ଓମ୍ ଶ୍ରୀ ଶ୍ରୀ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦ, କରଡାପଲ୍ଲୀ, ଜିଲ୍ଲା ନୟାଗଡ଼, ଭାପୁର ବ୍ଲକ। ବର୍ତ୍ତମାନ ଆଜି ଆମେ ଉଗ୍ରତାରା, ମା ଉଗ୍ରତାରାଙ୍କ ନିକଟରେ, ଭୂଷଣପୁର ନିକଟସ୍ଥ ଉଗ୍ରତାରା ନିକଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବାଲୁଙ୍କେଶ୍ୱର ନାଟ୍ୟ ସଂସଦ ସମସ୍ତ ଛୋଟ ବଡ଼ କଳାକାର ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ମାଙ୍କ ପୀଠରେ ବର୍ତ୍ତମାନ ଭ୍ରମଣ କରୁଛନ୍ତି, ମାଙ୍କର ଦର୍ଶନ ବିଳାସ କରୁଛନ୍ତି, ମାଙ୍କର ଦର୍ଶନ ନେଉଛନ୍ତି। ଆଉ ବହୁତ ବି ପିଲା ବି ବହୁତ ଆନନ୍ଦ ଉତ୍ସାହ ଅଛନ୍ତି। ମାନେ ନାଟକ ଶେଷ ସମୟ ପରେ ବର୍ତ୍ତମାନ ମାଙ୍କର ଦର୍ଶନ ପାଇପାରିଲୁ, ଟିକେ ଆନନ୍ଦ ଲାଗୁଛି। ବର୍ତ୍ତମାନ ମୁଁ ଏ ତ ଜାଣିଛନ୍ତି ଦିନିଆ ମୋ ଚ୍ୟାନେଲ୍, ଏ ଚ୍ୟାନେଲ୍ର ମାଧ୍ୟମରେ ବର୍ତ୍ତମାନ ମୁଁ ମାଙ୍କର କିଛି ମନ୍ଦିରର ଦୃଶ୍ୟ କିଛି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ନିକଟରେ ନିଶ୍ଚିନ୍ତ ଆପଣଙ୍କ ଗହଣରେ ନିଶ୍ଚିତ ପକାଇବାକୁ ଚେଷ୍ଟା କରିବି। କିନ୍ତୁ ଏଇ ନାଟକଟି, ଠାକୁରଙ୍କ ଦୃଶ୍ୟଟି ନିଶ୍ଚିତ ଉପଭୋଗ କରିବେ। ଆମକୁ ଯାହାହେଲେ ଚ୍ୟାନେଲ୍ ମାଧ୍ୟମରେ ଯେମିତି ଆଗରୁ କିଛି ଚ୍ୟାନେଲ୍ ମାଧ୍ୟମରେ କିଛି ଯେମିତି ଆପଣଙ୍କ ନିକଟରେ ପକାଉଥିଲୁ, ବର୍ତ୍ତମାନ ଆଜି ବି ଆପଣଙ୍କ ନିକଟରେ ବର୍ତ୍ତମାନ ପକାଇବାକୁ ଚାହୁଁଛୁ। ଆଉ ବର୍ତ୍ତମାନ ମୁଁ ଦିନାବାବୁଙ୍କୁ କହିବି ଯେ, ଏଇ ଯେଉଁ ନଣ୍ଡାବାବୁଙ୍କୁ କହିବି ଯେ ସେ ବର୍ତ୍ତମାନ କିଛି ଠାକୁରଙ୍କର ପ୍ରତିମୂର୍ତ୍ତି ଯେତିକି ସ୍ଥାପନ ହେଉଛି ମନ୍ଦିର ନିକଟରେ, ତାଙ୍କର ଟିକେ କିଛି ଦର୍ଶକ ବନ୍ଧୁ, ଅଗଣିତ ଦର୍ଶକ ବନ୍ଧୁମାନଙ୍କର ଟିକେ ଦର୍ଶନ ନେଇପାରିବେ ଠାକୁର ଯେମିତି ମୋର ଅଗଣିତ ଦର୍ଶକ ବନ୍ଧୁମାନେ। ଆଉ ମୁଁ ସର୍ବପ୍ରଥମେ କହିବି ଯେ କି ସମସ୍ତ ଅଗଣିତ ଦର୍ଶକ ବନ୍ଧୁଙ୍କର ମା ଉଗ୍ରତାରା ମଙ୍ଗଳ ବିଧାନ କରିବେ। ରୁକ୍ମିଣୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମା ଉଗ୍ରତାରା ତାଙ୍କର ବି ମଙ୍ଗଳ ବିଧାନ କରିବେ, ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରିବେ, ତାଙ୍କ ସଦା ସର୍ବଦା ଏମିତି ଅମୃତ ବୃଷ୍ଟି ଚାହିଁଥିବେ। ଆଉ ମୁଁ ବର୍ତ୍ତମାନ ନଣ୍ଡା ଭାଇଙ୍କ ଚ୍ୟାନେଲ୍, ତାଙ୍କ ଏଇ ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ ମେ। ବର୍ତ୍ତମାନ ମୁଁ ଆଉ କିଛି ଯିବି। ବର୍ତ୍ତମାନ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର କଳାକାର ଯିଏକି ବର୍ତ୍ତମାନ ବାଲୁଙ୍କେଶ୍ୱର ନାଟ୍ୟ ସଂସଦ ଯିଏକି ସେ ବର୍ତ୍ତମାନ ଆଉ ରାମ ଅଭିନୟ କରୁଥିଲେ, ବର୍ତ୍ତମାନ ଏବେ ଲକ୍ଷ୍ମଣ ଅଭିନୟ କରୁଛନ୍ତି, ବର୍ତ୍ତମାନ ରଜତୀ ଭୂମିକାରେ ବି ଯାଉଛନ୍ତି। ସେ କିଛି ଆପଣଙ୍କ ନିକଟରେ ପ୍ରକାଶ କରିବେ, କିଛି କୁହନ୍ତୁ କିଛି। ବର୍ତ୍ତମାନ ମୁଁ ଏତିକି କହୁଛି, ବର୍ତ୍ତମାନ ଯିବା ଏପଟେ ବସିଛନ୍ତି ଖିଲି, ଯିଏକି ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ବର୍ତ୍ତମାନ ସୀତା ରୋଲାର, ସୀତା ଭୂମିକା, ତାଙ୍କ ପାଖକୁ ଯିବା। ବର୍ତ୍ତମାନ ସେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କିଛି ବର୍ତ୍ତମାନ କିଛି କହିବେ ତାଙ୍କ ସୁମଧୁର କଣ୍ଠରେ, ବର୍ତ୍ତମାନ ସେ କିଛି କହିବେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର। ହଁ, କିଛି କୁହ ପିଲି, କିଛି କୁହ, କିଛି ନାହିଁ, କିଛି କୁହ।
ନମସ୍କାର, ଆମେ ଆସିଛୁ ଏବେ ଉଗ୍ରତାରା ମନ୍ଦିର। ଆଉ କିଛି ଲାଜ ମାଡୁଛି, କହିବେନି।
ମନ୍ଦିର କେମିତି ଲାଗୁଛି?
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସିଛୁ ଉଗ୍ରତାରା ମନ୍ଦିର ବୁଲିବାକୁ।
ମାଙ୍କ ମନ୍ଦିର କେମିତି ଦର୍ଶନ?
ଏଇଠି 1 କିଲୋମିଟର ପାଖରେ ନାଚ ଥିଲା। କୋଉ ଗାଁ
ଏ।
ଆଜି ଆମେ ଆସିଛୁ ଉଗ୍ରତାରା ମନ୍ଦିର ବୁଲିବାକୁ। ସବୁଦିନ ଏଇ ପାଖକୁ ଆସିଥିଲୁ, କିନ୍ତୁ ବୁଲି ଆସୁନଥିଲୁ। ଆଜି ଏତେ ଦିନ ପରେ ଆମ ମ୍ୟାନେଜର ଆଉ ଆମର ଯିଏ ସାଉଣ୍ଡ ଭାଇ ଓକେ, ସେ ଡାକ ଲାଗି ଆମେ ମନ୍ଦିର ବୁଲିବାକୁ ଆସିଛୁ। ଆଉ ଆମେ କେବେ ଭିଡ଼ିଓ କରିନଥିଲୁ, ଆଜି ବାନା ଭାଇ ଗୋଟେ ଆମ ସମସ୍ତଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି। ନମସ୍କାର। ଆଉ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସେୟାର କରନ୍ତୁ।
ବର୍ତ୍ତମାନ ଯିଏକି ଦିନା ଭାଇ, ସେ ଗାଡ଼ି ମାଲିକ, ଡ୍ରାଇଭର, ସେ କିଛି ବର୍ତ୍ତମାନ କେମିତି ପିଲାଙ୍କୁ ଯାତ୍ରା କରିବାରୁ କେମିତି ଦାୟିତ୍ୱରେ ନେବା ଆଣିବା କରୁଛନ୍ତି, ସେ ବିଷୟରେ ଟିକେ ପଦେ ଅଧେ କହିବେ।
ଠିକ ଠାକ ସବୁ ଚାଲିଛି, କିଛି ଅସୁବିଧା ନାହିଁ, ନୋ ଟେନସନ।
ଆଉ ବର୍ତ୍ତମାନ ଆମେ ଯିବା ଯିଏକି ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ବର୍ତ୍ତମାନ ବାୟକ, ଯିଏକି ବାୟକ କହିବାକୁ ଗଲେ ତ ମାଷ୍ଟର, ଯିଏକି ସୁମନ ଭାଇ, ସେ କିଛି କହିଲେ କହିବେ ତାଙ୍କୁ କେମିତି ବର୍ତ୍ତମାନ ମନ୍ଦିର ପାର୍ଶ୍ୱ କେମିତି ଲାଗୁଛି। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ସେ ତ ଭିଡ଼ିଓ ବନେଇବାରେ ଲାଗିଛନ୍ତି, ବର୍ତ୍ତମାନ କିଛି କୁହନ୍ତୁ ତାଙ୍କୁ। ବର୍ତ୍ତମାନ ସେ ବହୁତ ଆନନ୍ଦ ଉତ୍ସବରେ ଅଛନ୍ତି, ଖୁସିରେ ଅଛନ୍ତି ମଧ୍ୟ। ବର୍ତ୍ତମାନ କୁହନ୍ତୁ, ମୋର ଆଉ କିଛି କଳାକାର ଯିଏକି ଭରତ, ସିଏ କିଛି ପଦେ କୁହନ୍ତୁ।
ଯିଏକି ଭାରତ। କୁକୁର କୁଆ ଗଲେ।
ନମସ୍କାର।
ସେ ଭଲ ଆଖୁ
ଆମେ ଆସିଛୁ ମନ୍ଦିର ବୁଲିବାକୁ, ଉଗ୍ରତାରା ମନ୍ଦିର। ଆଉ ଏଇଠି ଆମ ବାନା ଭାଇ ଆଉ ଗାଡି ଡ୍ରାଇଭର ଭାଇ ଆଉ ତବଲା ଭାଇ, ସୁମନ ଭାଇ।
ସେ ବି ଭଲ ଆଖୁ ଆଣି ଆଣିଛନ୍ତି।
ହଁ, ଗୋଡ଼କୁ ଆଣି ଗୋଡ଼କୁ
ସଦାବେଳେ ଚିଡଉଛନ୍ତି।
ଚିଡ଼େଇବେ, ଏମିତି କୁନି କୁନି ଭାଇ ଭଉଣୀମାନଙ୍କୁ ଚିଡ଼ନ୍ତି ସେ। ବର୍ତ୍ତମାନ ସେଇଟା ଭଲ ଆନନ୍ଦ ଉତ୍ସବ ଯେମିତି ଥାଏ, ସେମିତି ଥାଏ।
ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ସବୁ କରିବେ। ନମସ୍କାର।
ବର୍ତ୍ତମାନ ଚିନୁ ସିଆଡ଼େ ଡେଇଁ ଡେଇଁ ଆସିଲେ।
ଏଇଠି ଆମର ଗୋଟେ ଚେମେଣି ଭଉଣୀ।
ନମସ୍କାର। ଆମ ନଣ୍ଡା ଭାଇ ଚ୍ୟାନେଲକୁ, ଆସୁ ଭାଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିବ।
ଆମେ ଆସିଛୁ ବୁଲିବାକୁ, ଏଟା କୋଉ ଗାଁ ମନେ ପଡୁନି।
ତାଙ୍କର ଡାକ ନାଁ ହେଲା ନଣ୍ଡା, ଯିଏକି ଆଉ ତାଙ୍କର ରେଜିଷ୍ଟ୍ରେସନ ନାଁ ହେଉଛି ଆସୁ ଆଶୁତୋଷ ଆସୁ ଭାଇ। ଆସୁ ଭାଇଙ୍କ ଚ୍ୟାନେଲ, ଇଏ ଚ୍ୟାନେଲ ତ ନିଶ୍ଚିନ୍ତ ଅଗଣିତ ଦର୍ଶକ ବନ୍ଧୁମାନେ ମୋର ଲାଇକ୍, ସେୟାର, କମେଣ୍ଟ ଦେବେ। ବର୍ତ୍ତମାନ ଇଏ ତ ଚିନୁ ଜାଣିଛନ୍ତି, ଆପଣ ତ ଜାଣିଛନ୍ତି। ଦେଖୁନୁ କେଉଁ ଭଳିଆ ପିଲା, କାଟି କୁଟା ଦେଲେ ଗୋଟେ 5 କିଲିଆ ବ୍ୟାଗରେ ବର୍ତ୍ତମାନ ତାଙ୍କ ବର୍ତ୍ତମାନ ପଳେଇବେ, 5 କିଲୋ ବ୍ୟାଗ ବି ବ୍ୟାଗ ପଳେଇଯିବ। ବର୍ତ୍ତମାନ ଆଉ କିଛି ଯିବା, ଦେଖି ଶତ୍ରୁଘ୍ନ ରୋଲାର ଅଛନ୍ତି, ତାଙ୍କ ପାଖକୁ ଯିବା। ସେ ବର୍ତ୍ତମାନ ପଦେ ଯାହାକି ଦର୍ଶକ ବନ୍ଧୁମାନଙ୍କୁ ପ୍ରକାଶ
ନମସ୍କାର। ଆମେ ଏଠୁ ଆସିଛୁ ମନ୍ଦିରଟେ ବୁଲି, 1 କିଲୋମିଟର ଦୂର। ଆମର ମ୍ୟାନେଜର ସେ କହିଲେ ଚାଲ ବୁଲିକି ଆସିବା ହାରି, ଆଜି ପ୍ରୋଗ୍ରାମ ଅଛି। ଲେଟ୍ ହେଲାଣି, ଯାଇନି, ବୁଲୁଛୁ ମନ ଖୁସିରେ କିନା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଜୟ ଜଗନ୍ନାଥ ସ୍ୱାମୀ ପଥଗାମୀ ଭଗବତ ଭଗବତ। ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ଦର୍ଶକ ବନ୍ଧୁମାନଙ୍କ ପାଖକୁ। ବର୍ତ୍ତମାନ ମା ଯିଏକି ଦଳ ପାର୍ଟିର ଯେଉଁ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ମା ଯିଏକି ବାଲ୍ମୀକି ମାତା, ସିଏ ତାଙ୍କ ପାଖକୁ ଯିବା। ସିଏ ମା କିଛି ଆଜି ଚ୍ୟାନେଲ ମାଧ୍ୟମରେ ପଦ କିଛି କହିବେ, ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ ପ୍ରକାଶ କରିବେ। ବହୁତ ତମେ ଦିଅ ଚ୍ୟାନେଲ।
ପିଲାମାନଙ୍କୁ ଆଣିକି ମନ୍ଦିର, ଉଗ୍ରତାରା ମନ୍ଦିର ଦେଖିବା ପାଇଁ, ମନ ଖୁସି କରିବା। ସବୁବେଳେ ନାଚ କରୁଛି ଆଉ ମନ ଖୁସି କରିବାର ଅଛି। ଆସିଛୁ, ବୁଲାବୁଲି କରିକି ଯିବୁ।
ପାର୍ଟିରେ ଅଛନ୍ତି ରୋଲାର, ଆଉ କିଛି ବର୍ତ୍ତମାନ ଭାଇ ଭଉଣୀମାନଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ଆଜି ଏଇଠି ଅଛନ୍ତି ରବି ବାବୁ, ଯିଏକି ଚାଟ୍ କରୁଛନ୍ତି, ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଚାଟ୍ ମାଷ୍ଟର। ସେ ବର୍ତ୍ତମାନ ମନ୍ଦିର ମାଙ୍କର କିଛି ଅନୁଭୂତି କଥା ବୁଲିକି ଆସି ସାରିଲେଣି। ସେ କିଛି କହିବେ ମାଙ୍କ ନିକଟରେ ଥାଇ, କିଛି କୁହନ୍ତୁ ରବି ବାବୁ। ହଁ, ଭିଡ଼ିଓ ଚାଲିଛି।
ଭାଇ, ଦେଖିକି ଆସ ଟିକେ। ଆଉ ବାନାଇ ଯେତେ ଗଲେ ବହୁତ ଆମ ଠାକୁର ବହୁତ ପ୍ରସିଦ୍ଧ, କିଛି ଅସୁବିଧା ନାହିଁ। ଆମେ ଆଜି ଦେଖି ବହୁତ ଭାଗ୍ୟ ନିଜକୁ ମନେ କରୁଛୁ। ନାଚ କରି ଆସିଥିଲୁ, ବାକି ଠାକୁର ମା ତାରା ଦେଇଥିଲେ ଆଉ ବହୁତ ଭଲ ଖୁସି ଲାଗୁଛି ସବୁଆଡ଼େ ବୁଲାବୁଲି କରିକି। ଆଉ ସାର୍ ଆସିଲେ, ଇନ୍ଦ୍ରମଣି ସାର୍ କିଛି କହିବ? ନା ନା, ତଥାପି ସାର୍ ଟିକେ। ହଁ।
ପବିତ୍ର ଉଗ୍ରତାରା ମନ୍ଦିର ନାଁ ଶୁଣିଥିଲୁ, କେବେ ଦେଖିନଥିଲୁ, ଯାହା ଭଲ ଲାଗିଲା ଦେଖିବାକୁ। ପୁଣି କେବେ ମାଙ୍କ ଫଙ୍କସନ୍ ଦିନ ବୁଝିନି ଭାଇ, ଆମ ପଣ୍ଡା ବୁଝିଦେବି, କେବେ ଫଙ୍କସନ୍ ଦିନ ଆସିକି ବୁଲିକି ଯିବା।
ନଣ୍ଡା କହିବି ଯେ ବର୍ତ୍ତମାନ ତାଙ୍କର ମାନେ କେତେ ସମୟ, ମାନେ ରେକର୍ଡ଼ିଂଟା କେତେ ସମୟ ଯାଇଛି। ଦର୍ଶକ ବନ୍ଧୁମାନଙ୍କର ନିଜ ତାଙ୍କ ପରିଚୟ ଟିକେ କୁହ ଦର୍ଶକ ବନ୍ଧୁ, କିଛି କୁହ, ଲାଜ କିଛି ନାହିଁ।
ମୋର କିଛି କହିନି।
କିଛି କୁହ।
ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, କମେଣ୍ଟ କର, ସେୟାର କର।
Thank you, ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁମାନେ ମୋର, ଇଏ ହେଲେ ଓକି ଭାଇ। ସେ ବର୍ତ୍ତମାନ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ଯିଏକି ଟେଣ୍ଟ ମାଲିକ, ଅପରେଟର, ସବୁ କିଛି ବର୍ତ୍ତମାନ ନିଜେ ମାଲିକ ହେଇକି ସବୁ ବର୍ତ୍ତମାନ ଯେ ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ସମସ୍ତ କଳାକାରଙ୍କୁ ନେଇକି ବର୍ତ୍ତମାନ ରାତି ସାରା ଅନିଦ୍ରା ରହି ନିଜେ ମେସିନ୍ ପାଖରେ, ଷ୍ଟୁଡ଼ିଓ ମାଷ୍ଟର ପାଖରେ ବସି ବର୍ତ୍ତମାନ ସାଉଣ୍ଡ ପିଲାଙ୍କୁ ମେକଅପ୍ ମାକଅପ୍ ଦେଇକି ସେ ନିଜେ ବର୍ତ୍ତମାନ ମାଲିକ। ସେ ସବୁ କିଛି ବି ଚାଲିଚଳନ କରିକି ବର୍ତ୍ତମାନ ସେ ଆମ ନିକଟରେ ତ ପ୍ରୋଗ୍ରାମ ଚାଲିଥିଲା, ମାଆଙ୍କ ନିକଟସ୍ଥ ଜାଗାରେ ପ୍ରୋଗ୍ରାମ ଚାଲିଥିଲା। ଏଠି ବର୍ତ୍ତମାନ ମାଆଙ୍କ ଦର୍ଶନ ପାଇଁ ଆସିଛୁ। ଓକି ଭାଇ, କିଛି କୁହନ୍ତୁ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ଏ ମାଆଙ୍କ ବିଷୟରେ କିଛି କୁହନ୍ତୁ।
ମାଆଙ୍କ ବିଷୟରେ କିଛି କୁହନ୍ତୁ, ନହେଲେ ତାଙ୍କ ନିଜ ବ୍ୟକ୍ତିତ୍ୱ ବିଷୟରେ କିଛି କୁହନ୍ତୁ।
ମନ୍ଦିର ବହୁତ ପୁରୁଣା ମନ୍ଦିର ଆଉ ମାଆଙ୍କର ବହୁତ ମହିମା। ବହୁତ ଲୋକ ଆସୁଛନ୍ତି ଏଠିକି ଆଉ ବିଭାଘର ଆଉ ବ୍ରତଘର ଆଉ ଏମିତି ନିର୍ବନ୍ଧ କାମ କରିବା ପାଇଁ ବହୁତ ବହୁତ ଦୂର ଦୂରରୁ ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଠାକୁରାଣୀର ବହୁତ ମହିମା ଆଉ ଭଲ ଜାଗା। ଏଇ ପାଖରେ ଆମର ଏନ୍ଏଚ୍ଠୁ 2 କିଲୋମିଟର 3 କିଲୋମିଟର ଦୂରରେ ଜାଗା, ବହୁତ ବଢ଼ିଆ ଆମ। ଆଉ ତା ସହିତ ଆମ ଯେଉଁ ବାଲୁଙ୍କେଶ୍ୱରଙ୍କର ନାଚ ସଂସଦ, ସିଏ ବି ଅଧିକରୁ ଅଧିକ ଉନ୍ନତି ହଉ କାମନା।
ମା ଉଗ୍ରତାରା ତଥାପି ଓକି ଭାଇଙ୍କର ଏମିତି ତାଙ୍କ ଚଲାପଥରେ କଷ୍ଟମଷ୍ଟି କରନ୍ତୁ, ତାଙ୍କୁ ଏମିତି ଅମୃତ ବୃଷ୍ଟି ଚାଲିଥାନ୍ତୁ, ତାଙ୍କ ସପରିବାରଙ୍କୁ ମଙ୍ଗଳ ବିଧାନ କରନ୍ତୁ। ବର୍ତ୍ତମାନ ଆମେ ଯିବା, ଇଏ ତ ଜାଣିଛନ୍ତି, ବର୍ତ୍ତମାନ ଆପଣମାନେ ଅଗଣିତ ଦର୍ଶକ ବନ୍ଧୁମାନେ ମୋର ତାଙ୍କ ପାଟିରୁ ନିଜେ ବି ପରିଚୟ ନେଇପାରିବେ, ମାନେ ଯିଏକି ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦକୁ ବର୍ତ୍ତମାନ ସେ ରଙ୍ଗାରଙ୍ଗ କରିକି ବର୍ତ୍ତମାନ କମେଡ଼ି ଅଭିନୟରେ ବର୍ତ୍ତମାନ ରଙ୍ଗାରଙ୍ଗ କରିକି ଜାରି ରଖିଛନ୍ତି। ସେ ବର୍ତ୍ତମାନ ତାଙ୍କ ସୁମଧୁର କଣ୍ଠରେ କିଛି କୁହନ୍ତୁ, ବର୍ତ୍ତମାନ କୁହନ୍ତୁ। ଆଉ ବର୍ତ୍ତମାନ ସେ ବର୍ତ୍ତମାନ କିଛି ତାଙ୍କ ପରିଚୟ ପାଇବେ, ତାଙ୍କ ପରିଚୟଟା ପ୍ଲିଜ୍, ପରିଚୟଟା ଦିଅ ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ। ବହୁତ ସେୟାର କମେଣ୍ଟ କରନ୍ତି।
ମୋ ନାଁଟା ହେଉଛି ହରିହର ନାୟକ, ରାମଚନ୍ଦ୍ର ପ୍ରସାଦ। ଆଉ ବାଲୁଙ୍କେଶ୍ୱର କରଡାପଲ୍ଲୀ ରାମ ନାଟକ, ବାଲୁଙ୍କେଶ୍ୱର ନାଟକରେ ମୁଁ କମେଡ଼ି ରୋଲ୍।
ଜୟ ଜଗନ୍ନାଥ, thank you ବହୁତ। ବର୍ତ୍ତମାନ ବହୁତ ଆପଣ ବର୍ତ୍ତମାନ ତାଙ୍କ ସୁମଧୁର କଣ୍ଠରେ ବର୍ତ୍ତମାନ ଆପଣ ତାଙ୍କ ପରିଚୟ ବି ପାଇପାରିଲେ ଆପଣମାନେ। ମାନେ ଆମର ମୋର ଅଗଣିତ ଦର୍ଶକ ମାନେ, ଆମେ ବର୍ତ୍ତମାନ ଯିବା ମ୍ୟାନେଜର କରଡାପଲ୍ଲୀ, ତାପରେ ଅଧିନାୟକ ମ୍ୟାନେଜର ବର୍ତ୍ତମାନ ସିଏ ବର୍ତ୍ତମାନ ସତ୍ୟସୁନ୍ଦର ସ୍ୱାଇଁ। ଆଉ ସିଏ ବର୍ତ୍ତମାନ ତାଙ୍କ ବାକ୍ୟରେ ସିଏ କିଛି ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ ପ୍ରକାଶ କରନ୍ତୁ, କୁହନ୍ତୁ କେମିତି ପିଲାଙ୍କୁ ଧରିକି ବେପାର ବାଣିଜ୍ୟ କରୁଛନ୍ତି, ଆଉ ବର୍ତ୍ତମାନ ମାଆଙ୍କ ନିକଟକୁ କେମିତି ଆସିଛନ୍ତି, କେମିତି କେଉଁ ସୁଯୋଗ ପାଇକି ଆସିପାରିଛନ୍ତି, ଆଉ କେମିତି ସହାନୁଭୂତି ପାଉଛନ୍ତି, କେମିତି ନାଟକ ଉପଭୋଗ କରିକି ପିଲାଙ୍କୁ ବର୍ତ୍ତମାନ ଦୈନିକ ଦୈନିକ ଗାଁରେ ବର୍ତ୍ତମାନ ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ କେମିତି ନାଟକ ରଙ୍ଗାରଙ୍ଗ କରିକି ପକାଇ ପାରୁଛନ୍ତି, ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା କେମିତି ଜାରି ରଖୁଛନ୍ତି, ସେ ବିଷୟରେ କିଛି ଅଗଣିତ ଦର୍ଶକ ବନ୍ଧୁଙ୍କ ନିକଟରେ ପ୍ରକାଶ କରନ୍ତୁ। ହଉ, ବର୍ତ୍ତମାନ ତାଙ୍କର ପରିଚୟ, ମୁଁ ଯିଏକି ଯାତ୍ରା ବାବା ବାଲୁଙ୍କେଶ୍ୱର ନାଟ୍ୟ ସଂସଦର ମୁଁ ବର୍ତ୍ତମାନ ଗୋଟେ ସଦସ୍ୟ ରୋଲାର, ଯିଏକି ରାମ ଅଭିନୟ କରି ଆସୁଛି। ମୁଁ ତ ଅଗଣିତ ଦର୍ଶକ ବନ୍ଧୁମାନେ ମୋ ପରିଚୟ ଜାଣିପାରିଛନ୍ତି। ଆଉ ମୋ ନାଁ ତ ନିଜେ ମୋର ରେଜିଷ୍ଟ୍ରେସନ ନାଁ କୁଳମଣି, ଡାକ ନାଁ ମୋର ବାନା, ଯିଏକି ବାନା ଭାଇ ବୋଲି ମୋତେ ସମସ୍ତେ ପ୍ରଶଂସା ବି ଦିଅନ୍ତି। ଆଉ ଏତିକି କହି ମୋର ଗୁରୁଜନମାନଙ୍କୁ ଏଇଟା ଲାଷ୍ଟ ଭିଡ଼ିଓ ସମାପ୍ତି। ଆଉ ଲାଷ୍ଟ ଭିଡ଼ିଓ ମାନେ ଆମର ଯେତିକି ମାଆଙ୍କ ନିକଟରେ କଲୁ ସେତିକିର ଭିଡ଼ିଓ, ଏଇ ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କ ନିକଟରେ ପ୍ରକାଶ କରିବୁ। ଆଉ ଗୁରୁଜନମାନେ ବି ନିଶ୍ଚିନ୍ତ ସମସ୍ତ ଗୁରୁଜନ ବୃନ୍ଦ ମୋର, ଆଉ ଯିଏକି ବୟୋଜ୍ୟେଷ୍ଠ ଭାଇମାନେ, ଆଉ ଯିଏକି କୁନି କୁନି ଭାଇ ଭଉଣୀମାନେ, ସିଏ ବର୍ତ୍ତମାନ ଏ ଚ୍ୟାନେଲକୁ ଆମର ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏତିକି କହି ମୁଁ ବକ୍ତବ୍ୟ କରୁଛି। ବାବା ବାଲୁଙ୍କେଶ୍ୱର ଆପଣମାନଙ୍କର ମଙ୍ଗଳ ବିଧାନ କରିବେ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିବେ, ଏମିତି ଆପଣଙ୍କ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥିବେ। ଜୟ ବାବା ବାଲୁଙ୍କେଶ୍ୱର କି ଜୟ। ଜୟ ବାବା ବାଲୁଙ୍କେଶ୍ୱର କି ଜୟ। ଜୟ ବାବା ବାଲୁଙ୍କେଶ୍ୱର କି ଜୟ। ବାବା ବଜରଙ୍ଗବାଲି କି ଜୟ। ଜୟ ବାବା ବଜରଙ୍ଗବାଲି କି ଜୟ। ବାବା ବଜରଙ୍ଗବାଲି କି ଜୟ ମା ଉଗ୍ରତାରାଙ୍କର ଜୟ।
ଜୟ ମା ଉଗ୍ରତାରାଙ୍କର।
ମା ଉଗ୍ରତାରାଙ୍କର ଜୟ। ମା ଉଗ୍ରତାରାଙ୍କର
ଜୟ।